ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଶେଷ କରି ମୋ ଯେଉଁ କୋଭିଡ ୱାରିୟର୍ସ ଅଛନ୍ତି, ଯେଉଁମାନେ କି front line workers, day and night ଆମ ପାଇଁ କାମ କରୁଛନ୍ତି, ଆମର ଜୀବନକୁ ରକ୍ଷା କରିବା ପାଇଁ, ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ତାର ଜୀବନ ସୁରକ୍ଷା ପାଇଁ। ଆଜି ହଜାର ହଜାର Covid warriors day and night କାମ କରୁଛନ୍ତି ସମସ୍ତଙ୍କ ଜୀବନର ସୁରକ୍ଷା ପାଇଁ। ତେଣୁକରି ଏ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ମୋର ବାଲୁକା ଚିତ୍ରକଳା ଦ୍ୱାରା ମୁଁ ସମସ୍ତଙ୍କୁ କୃତଜ୍ଞ ଜଣାଉଛି ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କୋଭିଡ ୱାରିୟର୍ସମାନଙ୍କୁ ସମ୍ମାନ କରନ୍ତୁ ଏବଂ ସହଯୋଗ କରନ୍ତୁ।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।